ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଆମେ ଭଲରେ ଅଛୁ, ଆପଣ ଭଲ ଥିବେ ଆଉ ଖୁସିରେ ଥିବେ। ମୋର ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ମୋର ଭିଡ଼ିଓ ଯଦି ଯିଏ ନୂଆ ଆସୁଛନ୍ତି, ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାହିଁକି ଦୁଇ ଜଣ ଗାଁକୁ ଯାଇଛନ୍ତି, ଆଜି ଆସିବେ। ତାପରେ ପୁଅ ଆଗକୁ ଉଠି ନାହିଁ, ଚାଲ ଉଠେଇବା ପୁଅକୁ। ତାପରେ ଇଆଡ଼େ ମୁଁ ରୋଷେଇବାସ କରୁଛି ଆଉ ଦେଖାଉଛି। ଦେଖିପାରୁଥିବେ, ଇଆଡ଼େ ମୁଁ ଭାତ ବସେଇଛି, ତାପରେ ଡାଲି ବସେଇଛି, ତାପରେ ମୁଁ ପରିବା କାଟିବି। ତାପରେ ପୁଅ ଦେଖ ଶୋଇଛି। ତାଙ୍କ ବାପା କହିଲେ ଚିକେନ୍ ଆଣିବା ପାଇଁ, ଆଉ ତାକୁ ଉଠିକି ପଠେଇବି ମୁଁ ଚିକେନ୍ ପାଇଁ। ବାବୁ, ଏ ବାବୁ, ବାବୁ, ପୁଣି ଚିକେନ୍ ଆଣିଯା। ହଁ, ଯବେକି ରୋଷେଇ କରିବି ସିନା। ପାରୁଥିବେ, ସକାଳୁ ଯାଇକି ମୁନିଗା ହେଇକି କୋବି, ମଟର, ଧନିଆ ପତ୍ର, ମୂଳା ନେଇକି ଆସିଛନ୍ତି। ଆଉ ଚିକେନ୍ ଆଣିବାର ଅଛି ବୋଲି କହିଲେ, ସେ ପାଇଁ ପୁଅକୁ ଉଠଉଛି, ତାଙ୍କେ ଗାଧୋଇବାକୁ ଯାଇଛନ୍ତି। ଆଉ ଝିଅ ଦୁଇଟା ଆଜି ଆସିବେ ଆଉ ଆମ ମା ବି ଆସିବେ, ସେଥିପାଇଁ କହିଲେ ଆଜି ଚିକେନ୍ ହେବ। ଆଉ ଚାଲ, ଏବେ ମୁଁ କାଟିବି ମୁନିଗା। ତାପରେ ମୁନିଗା ତରକାରୀ ହେବ, କାହିଁକି ନା ବଟିକା ଖାଇଲ? ଗ୍ୟାଷ୍ଟ୍ରିକ୍ ବଟିକା ଖାଇନ?
ନା।
ଡାକ୍ତର କହିଦେଉଥିଲା ସେଦିନ 9ଟା ଭିତରେ ଖାଇଦିଅ, ଖାଇଦିଅ ଭାତ ବୋଲି।
ଆଉ ସେଇ 9ଟା ଭିତରେ ଖାଇଦେବ।
ଦେଖିପାରୁଥିବେ, ଆଉ ରୋଷେଇ ସରିଗଲା। ଏବେ ମୁଁ ଖାଉଛି ପଖାଳ। ତୁ ଖାଇବୁ ନାହିଁ ବାବୁ?
ଖାଇବ ପରେ।
ପରେ।
ହଉ, ବାଡ଼ ଦେ ମତେ ବି।
ପଖାଳ।
ହୁଁ।
ଲୁଣ ପକେଇବୁ ନାହିଁ ପରା ତ?
ନାଇଁ, ପକେଇନା ଲୁଣ।
ଦେଖିପାରୁଥିବେ, ଏଇଟା ହେଲା କୋବି ପକୋଡ଼ା, ତାପରେ ମୁନିଗା ତରକାରୀ।
ଥଣ୍ଡା ହେଇଯାଉଛି।
ଆମେ ଖାଉଛୁ ମା ପୁଅରେ ପଖାଳ ଭାତ।
ଦି ଫୋନ କରିଥିଲା ଗୋ। ଦି ଫୋନ କରିଥିଲା, କହିଲା ତମ ମା ଚିକେନ ଆଣିଦେମି ଅଛି।
କିଏ ରାଣ
କିଏ?
ଭାଇ
ବାବା ଦେଖ।
ମାରିଦେବି ଖୁନ୍ଦା ଗୋଟେ, ଜାଣିଛ, ଖାଇଲା ବେଳେ।
କି ମାଙ୍ଗ କିଛି ବି ନାଇଁ ଖାଉଟେ।
ପୋତିଦେବା।
ଚୁପ ରୁହ। ଥୋଡ଼ି ଆମେ ଥୋଡ଼ି ଆମେ କାଟୁଛୁ।
ମତେ ବାହାରିଲେ ସିନା, ମତେ ବାହାରିଲେ ସିନା। ତମ ବାପା ଉସୁରୁମ ସୁରୁମ କରୁଛି।
ଇଏ କଲା ବେଳେ ଛିଙ୍କ ପଳା।
ଖାଇଲା ବେଳେ ମାରିବାର ନା ଦୋଷ। ଜାଣିନୁ ପରା ମୁଇଁ କେମିତିଟା ନାଇଁ ରେ।
ଚିକେନ ବି ତିନି ଚାରି ଥର ଖାଇଦେବା ବେଳକୁ ଦେବି।
ମୁଁ କେନ୍ତା ରାସ୍ତା ନା ଫଲା ମତେ ମାନ
ରାଇଲ କରୁଥିଲି ଭିଡ଼ିଓରେ।
ଖୁଆଇଦେବି ତେଣୁ। ତମ ଭଳି ଆମେ ବିଦେଶୀ ନାହିଁ, ଟିଫିନ ଖାଇବା ପାଇଁ ପଖାଳ ଖାଉଛୁ। ଆମେ କାଣ୍ଟି ଆଦିବାସୀ ଲୋକ। ତମ ଜଳଖିଆ ଖାଇଲ ନା ପଖାଳ ନ ଖାଇକରେ।
ଆମେ ଖଣ୍ଟି ଆଦିବାସୀ ଲୋକ, କନ୍ଧ ଲୋକ, ଜାତି ଲୋକ, ସବୁ ଲୋକ।
ହେ।
ହେ କିସରେ ହେ ମାଛ ପକଉଛି ଦେଖୁନୁ।
ଦେଖ।
ଆଉ ପଖାଳ ପକୁଡ଼ି ସବୁ ଖାଇଦଉଛୁ, ପଖାଳ ନାହିଁ କହୁଛୁ। ସମୟ।
ଦୁଇଟା ମୋଟା ଖା।
ଖା।
ଜୀବନ।
ହ୍ୟାଲୋ, ହଁ, ଆଦ ଇମ୍ବିଆ ମନ୍ଦିର ହନି ଏଠି ଯୋ କି।
ଛୋଟ ଖଣ୍ଡ ହଉନି ଦେଖୁନା।
ଖା ଖା ଖା। ଏଠିକା ହାତ ଧୋଇ ଦଉଛୁ ବାବୁ, ପାଖରେ ପାଇପ୍ ପାଇକି।
ତପସ କିସ୍ ପାଇଁ ଫୋନ କରିଥିଲା ରେ?
ଫୋନ କରୁଥିଲା।
କଣ ପାଇଁ ଫୋନ କରିବ? ଚାଲିଛି ଚାଲିଛି ଆଉ କଣ?
ହଁ।
ଚୈତ ପାଇଁ ଫୋନ କରିଥିଲା ରେ।
ଆଜି ଆଉଛି ଆଉଛି।
ଆଉ ଆମ ଦୀପା ମା ପୂଜା ପଳାଇବେ। ଯେତେ ଖାଉଥିଲୁ ନା କାଲି, ଆଉ ମିଳିବ ନାହିଁ ତତେ।
ଯାର ଆଣ, ଯାର ବେଗେ ଆଣ।
ଆଣ ବାବୁ। ବାପା ଯେତେ ଯାଏଁ ଘରେ ଅଛି, ବାପା ଯେତେବେଳେ ଯାଏଁ ବାହାର ଯାଇନି ସେତେ ପର୍ଯ୍ୟନ୍ତ ଚିକେନ ଆଣ ଯାନା। ବାପା ବାହାର ପଳେଇଲେ ଚିକେନ ଆଣ, ଆମେ 2 ଜଣ ଖାଇଦେଇଥିବା।
ହଉ।
ଦେଖୁଥିବେ, ବାବା ମୋର ଚିକେନ ନେଇକି ଆସିଲେ।
160 ହେଇଥିବ।
ଦେଖ, ଚିକେନ ପାଇଁ ଯାଇଥିଲେ।
260 କହିଲା ଅଧ କେଜି 130।
କେତେ ଅଛି ରାୟଗଡ଼ାରେ? 130 ଟଙ୍କାର ଆଣିଲୁ କିଟା।
ବେଶୀ ନେଇ ଯାଉଛନ୍ତି ନା ଏଠି।
କେଜି 160।
ସେଟା ପାଇଁ ମାଛ ଆଣ କହିଲି ମୁଇଁ, ତମେ ଚିକେନ ନେଇକି ଆସିଲ।
ବଡ଼ ଭଲ ଥିଲା, 200 ଟଙ୍କା।
ଦେଖୁଥିବେ, ଆଉ ମା ହେଇକି ପିଲାମାନେ ଆସୁଛନ୍ତି, ସେଥିପାଇଁ ମୁଁ ରୋଷେଇ ବାସ ଚାଲିଛି ମୋର ରୋଷେଇ ବାସ ଚାଲିଛି। ଆଉ ତାଙ୍କେ ଆସିଲା ପରେ ଦେଖାହେବା। ଆଉ ମା ହେଇକି ପିଲାମାନେ ଆସୁଛନ୍ତି,